ଶ୍ରୀମନ୍ଦିର ଚୂଡ଼ାରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ନୀଳଚକ୍ରର ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ଲୋକ କହୁଛନ୍ତି ଏବଂ ଶାସ୍ତ୍ରଜ୍ଞ କହିବା ହିସାବରେ ଏହା ପରମ ଶୁଭଙ୍କର ଦୃଶ୍ୟ। 14 ହାତିଆ ପତିତପାବନ ବାନାରେ ଗଣ୍ଠି ପଡ଼ିବା ବହୁତ ହି ଶୁଭ, କାରଣ ଏହି ଶୂନ୍ୟଗଣ୍ଠି ପଡ଼ିଲେ ଦୈବୀ ଦୁର୍ବିପାକ ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶୂନ୍ୟଗଣ୍ଠି ବାତ୍ୟା, ବନ୍ୟା ଏବଂ ଦୈବୀ ଦୁର୍ବିପାକ ବିପଦରେ ଦୂରରୁ ସଂକେତ ଦେଇଥାଏ। ତେବେ ଶ୍ରୀମନ୍ଦିର ଚୂଡ଼ାରେ ବିରଳ ଦୃଶ୍ୟ ଆଜି ନେତ୍ର ନୟନରେ ଦେଖିଛନ୍ତି ଅନେକ।
ଶୂନ୍ୟଗଣ୍ଠି ପଡ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ଶୂନ୍ୟଗଣ୍ଠି ଟିକେ ବିରଳ ହୋଇଛି। ନିତ୍ୟ ପ୍ରତିଦିନ ଆଗରୁ ପଡୁଥିଲା। ଅନେକ ଧ୍ୱଜା ଯେତେବେଳେ ବନ୍ଧା ହଉଥିଲା, 51 ହାତିଆ ବାନା ବନ୍ଧା ହଉଥିଲା, 150 ହାତିଆ ବାନା ବନ୍ଧା ହଉଥିଲା, ସେତେବେଳେ ପ୍ରତ୍ୟେକ ସମୟରେ ବାୟୁରେ ତରଙ୍ଗାୟିତ ହୋଇକରି ଗଣ୍ଠି ପଡ଼ିବାର ନଜିର ରହିଥିଲା। ଏବେ ନିକଟ ଅତୀତରେ ଗୋଟେ ବିରାଟ ଦୁର୍ବିପାକ ଗୋଟେ ଆସିଥିଲା ଓଡ଼ିଶାର ଉପକୂଳ ଅଞ୍ଚଳକୁ, ଯୋଉ ବାତ୍ୟା ଆସିଥିଲା, କୁହାଯାଏ ସେତେବେଳେ ବି ଶୂନ୍ୟଗଣ୍ଠି ପଡ଼ିଥିଲା ଏବଂ ଏ ଗଣ୍ଠି ଦ୍ୱାରା ସମସ୍ତ ଉପକୂଳ ଓଡ଼ିଶାକୁ ମହାପ୍ରଭୁ ସୁରକ୍ଷା ଦେଇଥିଲେ ବୋଲି ଅନେକ ଲୋକ ପଣ୍ଡିତମାନେ ମଧ୍ୟ କହିଥିଲେ। ତେଣୁ ଆଜି ସେ ଗଣ୍ଠି ମଧ୍ୟ ଦେଖିବାକୁ ମିଳିଛି। ନୀଳଚକ୍ରରେ ତିନୋଟି 14 ହାତିଆ ବାନା ପରସ୍ପର ଭିତରେ ଛନ୍ଦି ହୋଇକରି ଗଣ୍ଠି ପଡ଼ିଯାଇଛନ୍ତି ଏବଂ ସେ ଗଣ୍ଠି ସିଂହଦ୍ୱାର ଠାରୁ ମଧ୍ୟ ଦୃଶ୍ୟମାନ ହେଉଛି। ଏଇଟା ନିଶ୍ଚିତ ଭାବରେ କୌଣସି ପ୍ରକାର ବିକାର ବା ବିପଦକୁ ଆସୁ ବିପଦକୁ ଏଡେଇ ଦେବା ପାଇଁ ମହାପ୍ରଭୁଙ୍କର ଉଦ୍ୟମ। ତେଣୁ ଏ ଗଣ୍ଠି ଆକାରରେ ବାନାରେ ଗଣ୍ଠି ପକେଇକିରି ତାକୁ ଶୂନ୍ୟ ଗଣ୍ଠିରେ ପରିଣତ କରାଯାଇଛି।
ନୀଳଚକ୍ରରେ ପଡ଼ିଯାଇଛି ଶୂନ୍ୟଗଣ୍ଠି। ପତିତପାବନ ବାନାରେ ଏହି ଶୂନ୍ୟଗଣ୍ଠି ପଡ଼ିଥିବା ଅନେକ ଦେଖିଥିଲେ। ଶୂନ୍ୟଗଣ୍ଠି ବାତ୍ୟା ବା ବନ୍ୟା ସମୟରେ ଦୈବୀ ଦୁର୍ବିପାକ ନେଇ ଦେଇଥାଏ ଅନେକ ସମୟ ପୂର୍ବରୁ ସୂଚନା ଏବଂ ଏହା ଦେଖିଲେ ବିପଦ ଦୂର ହେବାର ସଂକେତ ମଧ୍ୟ ରହିଥାଏ। ତେବେ 14 ହାତିଆ ଧଳା ବାନା, ନୀଳଚକ୍ରରେ ଧଳା ବାନା ବାନ୍ଧିଲେ ଧରାପୃଷ୍ଠରୁ ବିପଦ ଟଳିଯାଏ ବୋଲି ମଧ୍ୟ ରହିଛି ବିଶ୍ୱାସ। ତେବେ ଆଜି ଯେଉଁ ଶୂନ୍ୟଗଣ୍ଠି ବା ବ୍ରହ୍ମଗଣ୍ଠି ପଡ଼ିଛି, ପତିତପାବନ ଅର୍ଥାତ୍ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏଭଳି ଶୂନ୍ୟଗଣ୍ଠି ପକାଇଥାଇ ପାରନ୍ତି ବୋଲି ଗବେଷକ ମତ ଦିଅନ୍ତି। ବିପଦ ଟଳିବା ପାଇଁ ସାଧାରଣ ମନୁଷ୍ୟ ପଇତାରେ ହେଉ କିମ୍ବା କାନରେ ସୂତା ବାନ୍ଧି ଯେଉଁଭଳି ଭାବେ ନିଜ ଆତ୍ମୀୟଙ୍କ ଲାଗି ମାନସିକ କରିଥାନ୍ତି, ଠିକ୍ ସେହିଭଳି ମହାପ୍ରଭୁ ମଧ୍ୟ ନିଜ ଭକ୍ତଙ୍କ ପାଇଁ ଶୂନ୍ୟଗଣ୍ଠି ପକାଇ ତାଙ୍କୁ ଉଦ୍ଧାର କରନ୍ତି। ଆଉ ଶୂନ୍ୟଗଣ୍ଠିକୁ ନେଇ ଏଭଳି ଅନେକ ବିଶ୍ୱାସ ରହିଥିବା ମଧ୍ୟ ଶୁଣିବାକୁ ମିଳେ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।